ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ସ୍କିପ୍ କରିକି ଦେଖିବେ ନାହିଁ ଯେ ହୁଏତ କେତେ ଗୁଡ଼ା ଟିପ୍ସ ମିସ୍ ଆପଣ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ମେଷ ରାଶି। ଯେମିତି ଆପଣ ଜାଣିଛନ୍ତି, 2020 ଆଉ ବେଶୀ ଦିନ ନୁହଁ, ଆଉ 2-3 ମାସ ଭିତରେ ଆସିଯାଉଛି 2020 ବର୍ଷ। କ'ଣ କଲେ ଆପଣ 2020 ବର୍ଷକୁ ଆପଣ ଭଲରେ କଟିବ ଏବଂ ବହୁତ ଭାଗ୍ୟ ଆପଣଙ୍କୁ ପରିବର୍ତ୍ତନ କରିପାରିବେ? କିଛି କର୍ମ କରନ୍ତୁ, କେତେ ଗୁଡ଼ା ଟିପ୍ସ ମୁଁ କହୁଛି, ଆପଣ କରନ୍ତୁ। 2020 ବେଳକୁ ଆପଣଙ୍କ ଭାଗ୍ୟ ନିଶ୍ଚିତ ଆପଣଙ୍କର ସାଥ ଦେବ। ମନେ ରଖନ୍ତୁ, ପ୍ରତ୍ୟେକ ଜିନିଷ ମନେ ରଖନ୍ତୁ, ଯେମିତି ଏବେ ଯେମିତି ଅକ୍ଟୋବର ମାସ ଏବେ ଟିକେ ଆପଣଙ୍କର ସମୟ ଯେହେତୁ ମେଷ ରାଶିର ଖରାପ ଚାଲିଛି, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ମନେ ରଖନ୍ତୁ, ଆପଣ ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଉପୁଜୁଛି, ସେଥିପାଇଁ ଟିକେ ଗାଡ଼ି କିମ୍ବା ଯାନବାହନ ଯେଉଁ ଚଲାଉଛନ୍ତି ସତର୍କତା ସହିତ ଚଲାନ୍ତୁ, ନହେଲେ ହୁଏତ କାହା ସହିତ ଧକ୍କା କିମ୍ବା ଗାଡ଼ି ଆକ୍ସିଡେଣ୍ଟ ହେବାର ସୂଚନା ମିଳୁଛି। ସେଥିପାଇଁ ଟିକେ ଆପଣ ଗାଡ଼ି ଟିକେ ଚଲେଇଲା ବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ଟିକେ ସତର୍କତା ସହିତ ଗାଡ଼ି ଚଲାନ୍ତୁ। ତା ସହିତ ଦେଖାଯାଉଛି କି ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ମାନେ ଖରାପ ହେଇପାରେ, ସେଥିପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ। ତା ସହିତ ମଝିରେ ମଝିରେ ଯଦି ଯୋଗ କିମ୍ବା କିଛି କରୁଛନ୍ତି ବ୍ୟାୟାମ, ତାହେଲେ ବହୁତ ଭଲ, ଦେହ ଆପଣଙ୍କ ଠିକ୍ ରହିବ। ତା ସହିତ ଯଦି ଚାକିରି କିମ୍ବା ବ୍ୟବସାୟ କରୁଛନ୍ତି, ଟିକେ ଅସଫଳତା ହେବେ, ଯେଉଁଥିକି ଏତେ ମାତ୍ରାରେ ସକ୍ସେସ୍ ମିଳିନପାରେ। କିନ୍ତୁ ତା ସହିତ ଆଉ ଗୋଟେ କହୁଛି, ମନେ ରଖନ୍ତୁ, ଧକ୍କା ଆପଣଙ୍କୁ କିଏ ଲୋକ ଦେଇପାରନ୍ତି, ସେଥିପାଇଁ ଧନ ପ୍ରପର୍ଟି କୌଣସି ଜିନିଷ ନେଣ ଦେଣରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଆପଣଙ୍କୁ ଧକ୍କା ମିଳିପାରେ। ତା ସହିତ ମନେ ରଖନ୍ତୁ, ଆପଣ ଯେକୌଣସି ଜିନିଷ କରୁଛନ୍ତି, ବେପାର କରନ୍ତି କିମ୍ବା ଚାକିରି କରୁଥାନ୍ତି, ଟିକେ ସତର୍କତା ରୁହନ୍ତୁ, କାହିଁକିନା ବହୁତ ସମୟ ଟିକେ ଆପଣଙ୍କର ଖରାପ ଚାଲିଛି। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ, ଯଦ୍ୱାରା କି ମାନସିକ ଶାନ୍ତି, ତା ସହିତ ମାନ ସମ୍ମାନ ବୃଦ୍ଧି ହେବ, ଲୋକମାନେ ଆପଣ କାମକୁ ଟିକେ ତାରିଫ କରିବେ ଏବଂ ତା ସହିତ ସମ୍ମାନ ଟିକେ ବୃଦ୍ଧି ହେବ। ସେଥିପାଇଁ ସୂର୍ଯ୍ୟଦେବଙ୍କୁ ଡେଲି ଆପଣ ଜଳ ଅର୍ପଣ ଦିଅନ୍ତୁ, ଅର୍ଘ ଦିଅନ୍ତୁ, କିଛି ଲାଲ ଫୁଲ ପକେଇକି ଦିଅନ୍ତୁ, ଯଦ୍ୱାରା କି ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ମନେ ରଖନ୍ତୁ, କିଛି ବି ଇଲେକ୍ଟ୍ରୋନିକ୍ସ ଜିନିଷ ଯଦି ଆପଣ ମନେ ରଖନ୍ତୁ, ଯେକୌଣସି ଲୋକ ଆପଣ ରିଲେସନରେ ଯିଏ ବି ହଉ, ଅତି କ୍ଲୋଜ୍ ବି ହଉ, ଇଲେକ୍ଟ୍ରୋନିକ୍ସ ଜିନିଷ କେବେ ବି ଉପହାର ନେବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ଭବିଷ୍ୟତରେ ଆପଣ ହେଇପାରେ। ସେଥିପାଇଁ ମନ ଭୁଲରେ ବି ଇଲେକ୍ଟ୍ରୋନିକ୍ସ ଜିନିଷ ନେବେ ନାହିଁ ଏବଂ ଆପଣଙ୍କ ଜୀବନସାଥୀ ସହିତ ଆପଣଙ୍କର ଡେଡିକେଟ୍ ରହିବା ଦରକାର। ଆପଣ ଜୀବନସାଥୀ ଛଡ଼ା ଯଦି ଅନ୍ୟ କୌଣସି ଝିଅ କି ପୁଅ ସହିତ ଯଦି ଆପଣ ସମ୍ପର୍କ ରଖିବେ କିମ୍ବା ତାଙ୍କ ସହିତ ସହବାସ କରିବେ, ତାହେଲେ ଆପଣ ଲାଇଫ୍ ବହୁତ ଖରାପ ହେବ, ଯେଉଁଦ୍ୱାରା କି 2020ରେ ହୁଏତ ଆପଣଙ୍କ ସମ୍ବନ୍ଧ ଭାଙ୍ଗି ଯାଇପାରେ। ସେଥିପାଇଁ ନିଜ ଜୀବନସାଥୀ ପ୍ରତି ସମ୍ବନ୍ଧକୁ ଠିକ୍ ରଖନ୍ତୁ, ମଧୁରତା ରଖନ୍ତୁ, ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ତା ସହିତ ମନେ ରଖନ୍ତୁ, ଯଦି ଆପଣ ପାରିବେ, ହାତୀ ଯଦି ଆପଣ କେଉଁଠି ଦେଖା ପାଆନ୍ତି, ହାତୀ ତ ଏମିତି ଆଗରୁ ଆସୁଥିଲେ ଗାଁକୁ ବୁଲିବା ପାଇଁ କିମ୍ବା ଧାନ ମାଗିବା ପାଇଁ, କିନ୍ତୁ ଯଦି ଆପଣ କେତେବେଳେ ନନ୍ଦନକାନନ ଯାଉଛନ୍ତି କିମ୍ବା କୌଣସି ଚିଡ଼ିଆଖାନା ଯାଉଛନ୍ତି, ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ହାତୀମାନଙ୍କୁ କିଛି ଖାଇବା ପାଇଁ ଦେଇପାରନ୍ତି, ହୁଏତ କଦଳୀ ହଉ, ଧାନ ହଉ, ଯେକୌଣସି ଜିନିଷ ହାତୀମାନଙ୍କୁ ଟିକେ ଖାଇବା ପାଇଁ ଦିଅନ୍ତୁ, ଯେଉଁଦ୍ୱାରା କି ଧନ ସମସ୍ୟା ଆପଣଙ୍କର ଦୂର ହେବ। ତା ସହିତ ଯଦି ଆପଣ ବହୁତ କର୍ଜରେ ବୁଡ଼ି ରହିଛନ୍ତି କିମ୍ବା ଲୋନ୍ରେ ବୁଡ଼ି ରହିଛନ୍ତି, ତାହେଲେ ଚେଷ୍ଟା ଟିକେ ଯଦି ପାରିବେ ହାତୀ ପେଟ ତଳେ ପଶିକି ଆପଣ ବାହାରିବା ପାଇଁ, ଯେଉଁଟାକି ଆପଣ ଯଦି ଦେଖୁଥିବେ ଗାଁକୁ ଯେଉଁ ହାତୀମାନେ ଆଗରୁ ଆସୁଥିଲେ, ବହୁତ ପିଲାମାନଙ୍କୁ ହାତୀ ପିଠିରେ ବସାଯାଉଥିଲା କିମ୍ବା ହାତୀ ଚାରିପଟେ ପରିକ୍ରମା କରାଯାଉଥିଲା। ଯଦି ପାରିବେ ସମ୍ଭବ ତାହେଲେ କରିବେ, ଯଦି ସମ୍ଭବ ନାହିଁ କରିବା ଦରକାର ନାହିଁ ଏବଂ କେବଳ ଖାଇବା ପାଇଁ ହାତୀକୁ ଦେଲେ ବି ଚଳିବ। ଏବଂ ତା ସହିତ ମନେ ରଖନ୍ତୁ, କଳା ରଙ୍ଗର ଏବଂ ନୀଳ ରଙ୍ଗ କପଡ଼ା ପିନ୍ଧିବା ପାଇଁ ଛାଡ଼ନ୍ତୁ। 2020 ଯଦି ଚାହୁଁଛନ୍ତି ଭଲରେ କଟୁ, ଭଲରେ ଉନ୍ନତି କରନ୍ତୁ, ତାହେଲେ କଳା ରଙ୍ଗର ଡ୍ରେସ୍, ନୀଳ ରଙ୍ଗର ଡ୍ରେସ୍ ପିନ୍ଧିବା ବନ୍ଦ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ବେନିଫିଟ୍ ମିଳିବ। ଏବଂ ତା ସହିତ ମନେ ରଖନ୍ତୁ, ସଟ୍ଟେବାଜି, ଜୁଆ, ଲଟେରୀ ଏସବୁ ଜିନିଷରୁ ଟିକେ ଦୂର ରୁହନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଧନ ସମସ୍ୟା ଯେମିତି ଭବିଷ୍ୟତରେ ଦେଖା ନଯିବ। ଏସବୁ ଜିନିଷରୁ ଟିକେ ଦୂର ରହିବେ ଯଦି, ତାହେଲେ ଧନର ଅଭାବ କେବେ ହେବନି, ଧନ ନିଶ୍ଚିତ ଆପଣଙ୍କ ପାଖରେ ସଞ୍ଚିତ ହେବ। ଆଉ ଯଦି ୟା ସହିତ ଇନଭଲ୍ଭ ରହିବେ, ନିଶ୍ଚିତ ଧନ ଯେଉଁ ପଟେ ହେଲେ ଆପଣଙ୍କ ପାଖକୁ ଖର୍ଚ୍ଚ ହେଇଯାଇପାରେ। ତା ସହିତ ଆପଣଙ୍କର ଧନ କିମ୍ବା ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ କିମ୍ବା ଆପଣଙ୍କ ପ୍ରିୟ ଜିନିଷ ଟିକେ ସଚେତନ ଅନୁସାରେ ରଖନ୍ତୁ, ନହେଲେ ଚୋରି ହେବାର ମଧ୍ୟ ଦେଖାଯାଉଛି ଏଇ 2-3 ମାସ ଭିତରେ। ତ ଚେଷ୍ଟା କରିବେ ଆପଣଙ୍କର ଯେକୌଣସି ଜିନିଷକୁ ଟିକେ ସତର୍କତା ସହିତ ରଖିବେ, ଯଦ୍ୱାରା କି ଚୋରି ନ ହେବାର ଭୟ ମଧ୍ୟ ଆପଣଙ୍କର ରହିବ। ତା ସହିତ ଆଉ ଗୋଟେ ଜିନିଷ କହୁଛି, ବେପାର ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ଯେଉଁ ବିଜନେସ୍ କରୁଛନ୍ତି ବିଜନେସ୍କୁ ଟିକେ ଇନଭେଷ୍ଟମେଣ୍ଟ ଏଇ 2-3 ମାସ ବଢ଼ାନ୍ତୁ ନାହିଁ, ଯେହେତୁ ସମୟ ଟିକେ ଖରାପ ଅଛି। 2020 ପରେ ଆପଣ ଯେଉଁ ବିଜନେସ୍ କରୁଛନ୍ତି ସେଥିରେ ଟିକେ ଇନଭେଷ୍ଟମେଣ୍ଟ ହାଇ କରିବେ କିମ୍ବା ବଢ଼ାଇବେ, ଯଦ୍ୱାରା କି ଆପଣଙ୍କର 2020 ବହୁତ ଭଲ ଯିବ। ଏବଂ ମେଷ ରାଶିର ବ୍ୟକ୍ତି କହିବା ପାଇଁ ଚାହୁଁଛି, ଲାଲ କିତାବ ହିସାବରେ ଯେଉଁ ଟିପ୍ସ ମାନ ଆପଣଙ୍କୁ କହିଲି ତା ଭିତରୁ ଯେକୌଣସି ଟିପ୍ସ ଆପଣ କରନ୍ତୁ, ଯଦ୍ୱାରା କି ଦେଖିବେ 2020 ଆପଣ ଲାଇଫ୍ ବହୁତ ସୁରୁଖୁରୁରେ ଯିବ। ଏବଂ ତା ସହିତ ମନେ ରଖନ୍ତୁ, ଆଉ ମେଷ ରାଶିର ବ୍ୟକ୍ତି ମଙ୍ଗଳ ଗ୍ରହ ଆପଣଙ୍କର ଗ୍ରହ ସ୍ୱାମୀ ହେଇଥିବାରୁ ଆପଣ ମନେ ରଖନ୍ତୁ ମଙ୍ଗଳ ଗ୍ରହଙ୍କର ପ୍ରତିକାର କରିବେ। ଲାଲ କପଡ଼ା ଯଦି ପିନ୍ଧି ପାରିବେ, ଯେଉଁଟାକି ଆପଣ ମାନ ସମ୍ମାନ ବୃଦ୍ଧି ହେବ, ଲୋକମାନେ ଆପଣଙ୍କୁ କାମକୁ ପ୍ରଶଂସା କରିବେ, ସମ୍ମାନିତ ମଧ୍ୟ ହେବେ। ଚେଷ୍ଟା କରିବେ ମଙ୍ଗଳ ଗ୍ରହଙ୍କର କୃପା ଯଦି ପାଇବା ପାଇଁ ଚାହୁଁଛନ୍ତି ତାହେଲେ ହନୁମାନ ଭଗବାନଙ୍କୁ ଦର୍ଶନ କରିବା ସହିତ ଶିବ ଭଗବାନଙ୍କୁ ଦର୍ଶନ କରନ୍ତୁ ସବୁବେଳେ, ଯେଉଁଦ୍ୱାରା କି ଆପଣଙ୍କ ମଙ୍ଗଳ ଗ୍ରହ ଷ୍ଟ୍ରଙ୍ଗ ରହିବ। ଏବଂ ମଝିରେ ମଝିରେ କିଛି ଗରିବ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ, ଯେଉଁଦ୍ୱାରା କି ଆକସ୍ମିକ ଧନ ମଧ୍ୟ ଆପଣଙ୍କୁ ମିଳିବ, ଯେଉଁଦ୍ୱାରା କି ଆପଣଙ୍କ ଲାଇଫ୍ ସୁରୁଖୁରୁରେ କଟିଯିବ। ଏବଂ ଚ୍ୟାନେଲ୍ ଯଦି ଆପଣ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଏବଂ ତା ସହିତ ଭିଡ଼ିଓ ଯଦି ଆପଣଙ୍କୁ ବହୁତ ଭଲ ଲାଗୁଥାଏ ତାହେଲେ ଭିଡ଼ିଓଟିକୁ ସେୟାର ଆପଣ ସାଙ୍ଗସାଥିକୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।